ଅଧିନାୟକ ରୋହିତ ଶର୍ମା ପ୍ରଥମ ୱାନଡେ ମ୍ୟାଚ୍ ପାଇଁ କଲେ ପ୍ଲେଇଂ 11 ଘୋଷଣା। ଟିମ୍କୁ ଫେରିଲେ ଚାରି ଘାଇଲା ବାଘ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ପ୍ରଥମ ୱାନଡେ ମ୍ୟାଚ୍ କେବେ ଖେଳ ହେବ, କେଉଁଠି ଖେଳ ହେବ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ସୂର୍ଯ୍ୟକୁମାରକୁ କ୍ରିକେଟର ବାଦଶାହ ଭାବନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍ ଶେଷ ହୋଇଛି। ଭାରତ ଏହି ସିରିଜ୍ 2-1ରେ ଜିତିଯାଇଛି। ଆସନ୍ତା 10 ତାରିଖ ଠାରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ ଆସାମର ବର୍ଷାପାରା ଷ୍ଟାଡିୟମରେ ଖେଳିବେ ଦୁଇ ଟିମ୍। ପ୍ରଥମ ମ୍ୟାଚ୍ ଜିତି ଭାରତ ୱାନଡେ ସିରିଜ୍ ଆରମ୍ଭ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ସେଥିପାଇଁ ଅଧିନାୟକ ରୋହିତ ଶର୍ମା ଟିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି। ପ୍ଲେଇଂ 11 ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ୱାନଡେ international match record କ'ଣ କହୁଛି। ଏବେ ସୁଦ୍ଧା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 162ଟି ୱାନଡେ ମ୍ୟାଚ୍ ଖେଳାଯାଇଅଛି। ସେଥିରୁ ଭାରତ 93ଟି ମ୍ୟାଚ୍ ଜିତିଛି ଏବଂ ଶ୍ରୀଲଙ୍କା 57ଟି ମ୍ୟାଚ୍ ଜିତିଛି। 11ଟି ମ୍ୟାଚ୍ ଫଳାଫଳ ଶୂନ୍ୟ ରହିଛି ଏବଂ ଗୋଟିଏ ମ୍ୟାଚ୍ ଟାଇ ହୋଇଛି। ସେଥିପାଇଁ ଏହି ସିରିଜ୍ ମଧ୍ୟ କେବେ ବି ଏକତରଫା ହେବ ନାହିଁ, କାରଣ ଶ୍ରୀଲଙ୍କା ଟିମ୍ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ଅଛି। ଭାରତୀୟ ଟିମ୍ରେ ଓପନିଂ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ସ୍ଥାନ ମିଳିଛି। ଚଳିତ ବର୍ଷ ୱାନଡେ ୱାର୍ଲଡ କପ୍ ଭାରତରେ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ଲେୟରଙ୍କୁ ଏବେଠାରୁ ନିଜର ପ୍ରଦର୍ଶନ ଦେଖାଇବାକୁ ପଡ଼ିବ। ତେଣୁ ରୋହିତ ଓ କେଏଲ୍ ରାହୁଲ ମଧ୍ୟ ଭଲ ପ୍ରଦର୍ଶନ ନିଶ୍ଚୟ କରିବେ। ତୃତୀୟ ସ୍ଥାନରେ ବିଶ୍ୱର ନମ୍ବର ୱାନ୍ ଖେଳାଳି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟଙ୍କ ଏହି ମ୍ୟାଚ୍ 2023 ପାଇଁ ପ୍ରଥମ, ତେଣୁ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ଟି-20 ୱାର୍ଲଡ କପ୍ ଠାରୁ ସୂର୍ଯ୍ୟକୁମାର ଧୁଆଁଧାର ବ୍ୟାଟିଂ କରିଆସୁଛନ୍ତି। ଏପର୍ଯ୍ୟନ୍ତ ଟି-20ରେ ସୂର୍ଯ୍ୟକୁମାରଙ୍କ ରେକର୍ଡ ବହୁତ ଶାନଦାର ରହିଛି। ତେଣୁ ସେ ଚାହିଁବେ ୱାନଡେରେ ମଧ୍ୟ ଧୁଆଁଧାର ବ୍ୟାଟିଂ କରିବା ପାଇଁ। 5 ନମ୍ବରରେ 2022ର ଭାରତୀୟ ଟିମ୍ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। 6 ନମ୍ବରରେ ଭାରତୀୟ ଟିମ୍ର ଉପ ଅଧିନାୟକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ଟି-20 ସିରିଜରେ ତାଙ୍କ ବୋଲିଂ ବହୁତ ଭଲ ଥିଲା, କିନ୍ତୁ ବ୍ୟାଟିଂରେ ସେ କିଛି ଖାସ୍ ପ୍ରଦର୍ଶନ ଦେଖାଇ ପାରିନଥିଲେ। ତେଣୁ ଆଶା କରାଯାଉଛି ୱାନଡେ ସିରିଜରେ ସେ ବ୍ୟାଟିଂରେ ମଧ୍ୟ କମାଲ ଦେଖାଇବେ। 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜାଙ୍କୁ ରିପ୍ଲେସ୍ କରିଥିବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଅକ୍ଷର ମ୍ୟାନ୍ ଅଫ୍ the series ହୋଇଥିଲେ। 8 ନମ୍ବରରେ ଲେଗ୍ ସ୍ପିନର ଚହଲଙ୍କୁ ଦେଖିବାକୁ ମିଳିବ। ଆସନ୍ତା ୱାର୍ଲଡ କପ୍କୁ ଆଖି ଆଗରେ ରଖି ଚହଲଙ୍କୁ ସବୁବେଳେ ପ୍ଲେଇଂ 11ରେ ସ୍ଥାନ ଦେଉଛି ଟିମ୍ ମ୍ୟାନେଜମେଣ୍ଟ। 9 ନମ୍ବର, 10 ନମ୍ବର ଓ 11 ନମ୍ବରରେ ତିନି ଦ୍ରୁତ ବୋଲରଙ୍କୁ ଦେଖିବାକୁ ମିଳିବ। ସେମାନେ ହେଲେ ମହମ୍ମଦ ସିରାଜ, ମହମ୍ମଦ ସାମି ଓ ଅର୍ଶଦୀପ ସିଂ। ଜସପ୍ରୀତ ବୁମରା ପ୍ଲେଇଂ 11ରେ ଖେଳିବା ନିଶ୍ଚିତ ଥିଲା, କିନ୍ତୁ ଶେଷ ସମୟରେ ଫିଟନେସ୍ କାରଣରୁ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଅଛି। ଏହିପରି ପ୍ଲେଇଂ 11 ନେଇ ଭାରତ ପ୍ରଥମ ୱାନଡେ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ପ୍ରଥମ ୱାନଡେ ଅତି ସହଜରେ ଜିତିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।